ହ୍ୟାଲୋ ଫ୍ରେଣ୍ଡ, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍‌ରେ। ତ ଆଜି ଆମେ ଯାଉଛୁ ବୁଲିବାକୁ, ଚାଲ ଯିବା, ଦେଖିକି ଆସିବା। ବ୍ୟାଗ୍ ପ୍ୟାକ୍ ଆମେ ଏବେ ଯିବା। ରେଡ଼ି ହେଇଗଲୁ, ଆମ ଗାଡ଼ି ମାମୁଁ ଆସିଛନ୍ତି ନେବାକୁ। ଆଗ ଚାଲ ପୁରା।
ଧରିଥା, ସେ ଆଗରେ ସବୁ ଧରିବେ। 4-5 ଜାଗା।
ଆମେ ଘରୁ ଡାଇରେକ୍ଟ ବାହାରି ପଳେଇ ଆସିଲୁ। ଆସିକି ଡାଇରେକ୍ଟ ପହଞ୍ଚିଯିବୁ ମାମୁଁ ଘରେ। ମାମୁଁ ଘରେ ଆସିବାର କାରଣ ମାଉସୀ ଆସିଥିଲେ, ତ ସେଥିପାଇଁ ଆଇଥିଲୁ। ଆଉ ରଥଯାତ୍ରା ତା ଖୁସିରେ ବି ଆସିଥିଲୁ। ତ ମୋ ବୋଉ ବସି ହସୁଛି ଆଉ ମୁଁ ଟିକେ ଟିକେ ରଙ୍ଗ ଦେଖେଇ ଦେଉଛି। ଆମ ସାଇଡ଼୍ରେ ମୋ ମାମୁଁ ଝିଅ ଠିଆ ହେଇଛି। ଆଉ ତାଙ୍କର ଯେହେତୁ ସେଇ ପାଖରେ ରଥ, ତ ରାତିରେ ତ ନିଶ୍ଚୟ ଦେଖିବାକୁ ଯିବୁ। ତ ଆମେ ସନ୍ଧ୍ୟାବେଳେ ଆସିଗଲୁ ଦେଖିବାକୁ। ଆଉ ତିନି ମୂର୍ତ୍ତି ଠାକୁର ସମସ୍ତେ ବସିଛନ୍ତି, ଦେଖିବାକୁ। ଆଉ ଲୋକଙ୍କର ବି ଗହଳି ଲାଗିଛି।
ଗୋଟେ
କିନ୍ତୁ ଦୂରରୁ ଠାକୁର ଭଲସେ ଦେଖାଯାଉନଥିଲେ, ହେଲେ ବି ଚଳିବ। ଆଉ ସମସ୍ତେ ଯିଏ ଯାହା ଭୋଗ ଆଣିବାକୁ ଯାଇ ଯାହା କିଣିଥିଲେ ଭୋଗ କଲେ। ଆଉ ସେଠି ଆମର ଭୋଗ କିଣା ହେଇନଥିଲା, ତ ସେଥିପାଇଁ ଆମେ ବି ଏଠୁ ଭୋଗ କିଣିଲୁ। ଆଉ ଇଏ ହେଲେ ମୋ ମାଉସୀ ଆଉ ମୋ ବୋଉ, ଆଉ ଯିଏ କିଣାକିଣି ସବୁ କରିଥିଲେ। ମୁଁ ଭୋଗ କିଣିଥିଲି। ଇଏ ହେଲେ ମୋ ମାଉସୀଙ୍କ ଝିଅ, ଆଉ ଗୋଟେ ମାଉସୀଙ୍କ ଝିଅ। ଆଉ ସମସ୍ତେ ଆସିଥିଲେ ଆଜି ବନ୍ଧୁବାନ୍ଧବ ହେରିକା, ତ ମସ୍ତି ଟିକେ ହେଉଥିଲା। ଆଉ ଦେଖନ୍ତୁ, ଠାକୁରଙ୍କୁ ମୁଁ ଭଲସେ ଦେଖିବାକୁ ଚେଷ୍ଟା କରିଛି, ହେଲେ ଦେଖେଇ ହେଉନି, ଯେହେତୁ ଲୋକ ତାଙ୍କ ଆଗରେ ଛିଡ଼ା ହେଇଯାଇଛନ୍ତି। ତ ଆମେ ପୂଜା ସାରିକି ଡାଇରେକ୍ଟ ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ। ତ ଯିଏ ଯେଉଁ ପ୍ରକାରିଆ ଆଇସ୍କ୍ରିମ୍ ଖାଇବ, ସେ ସେଇ ସେଇ ପ୍ରକାରିଆ ଆଇସ୍କ୍ରିମ୍ ଧରିଦେବ। ତ ସମସ୍ତଙ୍କର ସିଲେକ୍ସନ୍ ଚାଲିଛି। ସେଠି ମାମୁଁ ଝିଅ, ମାଉସୀ ଝିଅ ହେରିକା ସବୁ ଠିଆ ହେଇଛନ୍ତି ଛୋଟ ଛୋଟ। ତ ଆଉ ଲୋକ ଭିଡ଼ କେତେ ଗହଳି ଲାଗିଛି ଆପଣ ଦେଖିପାରୁଥିବେ। ଦୂରରୁ ବି ଠାକୁର ବଢ଼ିଆ ସେ ଦେଖାଯାଉଥିଲେ, ହେଲେ ମୋ କ୍ୟାମେରାରେ ଏତେ ଭଲସେ କ୍ୟାପଚର୍ ହେଇପାରିଲାନି। ତ ଦେଖିଥିବେ, ତିନି ମୂର୍ତ୍ତି ବସିଛନ୍ତି, ଆସିଛନ୍ତି ରଥ ବୁଲି ମାଉସୀ ମା ମନ୍ଦିରକୁ। ତ ଆଜି ଯେହେତୁ ଫାଷ୍ଟ ଦିନ, ତ ଆମେ ଆସିଲା ବେଳକୁ ରଥ ଟଣା ସରିଯାଇଥିଲା, ତ ସେଥିପାଇଁ ରଥ ଠିଆ ହେଇଥିଲା, ଆମେ ଦେଖିଲୁ। ଆଉ ଆଇସ୍କ୍ରିମ୍ ସେଠୁ ଖାଇଦେଇ ଆମେ ପଳେଇ ଆସିଲୁ ଗୋଟେ ଗୋଟେ ଥଣ୍ଡା ପିଇବାକୁ। ଆଉ ସେ ଥଣ୍ଡା ତ ଜାଣିଥିବେ, ଏଇ ଥଣ୍ଡା ଗୁଡ଼ା ମସ୍ତ ଲାଗେ। ତ ସେଠି ଥଣ୍ଡା ପିଇକି ଗୁପଚୁପ୍ ଖାଇବାକୁ ପଳେଇ ଆଇଲେ ସମସ୍ତେ। ତ ଆମେ ଖାଇପାଇଲୁନି, ଏପଟ ସେପଟ ହେଲା ବେଳକୁ ଗୁପଚୁପ୍ ସରିଯାଇଥିଲା। ଆଉ ଟିକେ ମୋ ମାଇଁ ତାଙ୍କର ସୋଲା ମଟର ଖାଉଛନ୍ତି। ଇଏ ମାଇଁଙ୍କ ଝିଅ, ସେ ମାଇଁ, ସମସ୍ତେ ଠିଆ ହେଇ ସୋଲା ମଟର ଖାଉଛନ୍ତି। ତାରେ ଗୁପଚୁପ୍ ଛୋଟ ଛୁଆ ଖାଇଦେଲେ, ହେଲେ ଆମ ବେଳକୁ ନଥିଲା। ଆମେ ଡାଇରେକ୍ଟ ଚାଟ୍ କତିକି ପଳେଇଗଲୁ। ଆଉ ଚାଟ୍ ପାଖରେ ଯାଇ ଚାଟ୍ ଗୋଟେ ଗୋଟେ ପ୍ଲେଟ୍ ଆଣି ଆମେ ତିନି ଜଣ ଖାଇଦେଲୁ, କାରଣ ସେମାନେ ଗୁପଚୁପ୍ ଖାଇଲେ, ଆମେ ଚାଟ୍ ଖାଇଲୁ। ଆଉ ଏମିତି। ଖାଇ ପିଇ ପଳେଇଗଲେ ଆଉ ମୁଁ ବି ଖାଇ ପିଇ ପଳେଇ ଆସିଲି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ସମସ୍ତଙ୍କୁ like, comment, share and subscribe କରିଦେବେ। ରହୁଛି, ବାଏ ବାଏ।